ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଦେଖାଇ ଦିଅ ସଳଖ ବାଟ, ଚଳାଇ ନିଅ ଧରି ମୋ ହାତ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।
तो एमसी जो भी करो, ଜୀବିକା ନିର୍ବାହ ପାଠ, କିନ୍ତୁ ଭାଇ ପ୍ରକୃତ ପାଠ ନା, ପ୍ରକୃତ ପାଠ କେବଳ ସ୍ପିରିଚୁଆଲରେ ହିଁ ମିଳିବ, ଆଧ୍ୟାତ୍ମିକରେ ମିଳିବ, ଅନ୍ୟ କୋଉଠି ମିଳିବ। କାରଣ କରୋଡ଼ପତି ବି ଦୁନିଆରେ ଅଛନ୍ତି, ରୋଡ଼ପତି ବି ଦୁନିଆରେ ଅଛନ୍ତି ଭାଇ। କରୋଡ଼ପତି ବି ଦିନେ ମରିବେ ଦୁନିଆରେ, ରୋଡ଼ପତି ବି ଦିନେ ମରିବେ ଦୁନିଆରୁ, ଯିବେ ନିଶ୍ଚିତ। ଏମିତି ପୃଥିବୀରେ ସ୍ୱୟଂ ଭଗବାନ କ୍ୟୁ ନା ହୋ, ଯାହାକୁ ମଧ୍ୟ ଭାଗବତ ମଧ୍ୟ କହିଛନ୍ତି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି वो भी जाने वाले, ଯିଏ ବି ହୋ, ଚାହେ ରାମକୃଷ୍ଣଠୁ ଆରମ୍ଭ କରି କଣ କି ବଡ଼ जो भी ଅବତାର ପୁରୁଷ ଆସିଛି, ଏ ଅବଶ୍ୟ ଏ ସତ୍ୟ, ଏ ପୃଥିବୀ କେବେ ଧରାପୃଷ୍ଠ କେବେ ବା ପୃଥିବୀ ମାତା କେବେ ବା ପୃଥିବୀ କେବେ ଅବତାର ଶୂନ୍ୟ ହେଇନି। ଧ୍ୟାନ ଦେନା, ଏ ଧରିତ୍ରୀ କେବେ ଅବତାର ଶୂନ୍ୟ ହେଇନି, ଧରିତ୍ରୀ କେବେ ଅବତାର ଶୂନ୍ୟ ହେଇନି। କିଛି ନା କିଛି ରୂପ ମେ ତା ପତି କି ଆସିବାକୁ ପଡ଼ିବ ଧରାପୃଷ୍ଠକୁ। ତେଣୁ ମେଦିନୀ ପତି ଭଗବାନଙ୍କର ଏକ ନାଁ, ସହସ୍ର ନାଁ ଦେଖିବ, ମେଦିନୀ ପତି ଭଗବାନଙ୍କ ନାମ ଏକ ମେଦିନୀ ପତି। ଭଗବାନଙ୍କ ତିନି ସ୍ତ୍ରୀ, ଭୂଦେବୀ, ଶ୍ରୀଦେବୀ, ଲୀଲା ଦେବୀ। ଭୂଦେବୀ ଭୂମି, ଶ୍ରୀଦେବୀ ମା ଲକ୍ଷ୍ମୀ, ଲୀଲା ଦେବୀ ମାୟା ଦେବୀ, ତିନି ଦେବୀ କି ପତି। ତେଣୁ ଭଗବାନଙ୍କର ଏକ ନାମ ବି ତିରୁପତି। ତେଣୁ ମାନ୍ୟବର ଧ୍ୟାନ ଦେଲେ ଏତିକି ଗୋଟେ କଥାକୁ, ଆମେ ଆଡ୍ରେସ ପାଇଁ ଏଠିକି ଆସୁ, ଆମେ ତାର ଆମେ ଜାଣିଗଲୁ ଆମର କିଛି ଛୋଡ଼ା ବହୁତ ମିଞ୍ଜି ମିଞ୍ଜି ହୁଏତ କ୍ଲିୟର କାହାକୁ ଦୁସିଲାଣି, ମିଞ୍ଜି ମିଞ୍ଜି ଦୁସିଲାଣି। ନାଇଁ ଭାଇ, ମୁଁ ଦୁନିଆକୁ କିଛି କାଳ ପାଇଁ ଆସିଛି। କଳିଯୁଗରେ 70 ବର୍ଷ ଆୟୁଷ, ପ୍ରତି ରବିବାର ସତ୍ସଙ୍ଗରେ ମୁଁ ଠେସ୍ ଦେଇ କହୁଛି, କଳିଯୁଗରେ 70-80 ବର୍ଷ ଆୟୁଷ, ज्यादा से ज्यादा ତମେ କହିବ ମୋର 150 ବର୍ଷ ହେଇଛି, ଆଚ୍ଛା ଲେ ଲୋ। କଣ ଭାଇ ଘୁଷୁରି ଘୁଷୁରି ଡିଫେଣ୍ଡ କରିବ ଅନ୍ୟ ଉପରେ। ଯହୁଁ ଯହୁଁ ବୟସ, ଯହୁଁ ଯହୁଁ ବୟସ, ଯହୁଁ ଯହୁଁ ବୟସ କମି କମି ଆସୁଥିବ, ତହୁଁ ତହୁଁ ଲୋକଙ୍କର ଘରର ପରିବାରର ବନ୍ଧୁବାନ୍ଧବର ଶ୍ରଦ୍ଧା କମି କମି ଆସୁଥିବ। जितना बड़ा ଧନବାନ ବ୍ୟକ୍ତି ବି ହଉ, ଯେତେ ବଡ଼ ମାନ୍ୟଗଣ୍ୟ ବ୍ୟକ୍ତି ହଉ, କେବଳ ଆଧ୍ୟାତ୍ମିକରେ ହିଁ ଯହୁଁ ଯହୁଁ ବୟସ ବଢି ବଢି ଚାହୁଁଥିବ, ଭଗବାନ ତହୁଁ ତହୁଁ ନିଜର ହେଇ ହେଇ ଆସୁଥିବ ତମକୁ। ଦେଖିବ ବୃଦ୍ଧା ବୃଦ୍ଧି ମାନେ, ବୁଢା ବୁଢୀ ମାନେ ବହୁତ ତାଙ୍କ କଥା କେହି ଶୁଣନ୍ତିନି ଶେଷ ମୁହୂର୍ତ୍ତରେ। ଶେଷ ମୁହୂର୍ତ୍ତରେ ଥାଉ, ମୁଁ ଖୋଲି କହୁଛି, ବୟସ ଯହୁଁ ଯହୁଁ ବଢି ବଢି ଚାଲୁଥିବ, ସଂସାର ସେଇଠିକି ତମକୁ ଛାଡି ଛାଡି ଚାଲୁଥିବ, ଆଉ ତମେ ଯହୁଁ ଯହୁଁ ଭଗବାନଙ୍କୁ ଡାକୁଥିବ, ପ୍ରଭୁ ତହୁଁ ତ ତମ ଯେତେ ବୟସ ବଢୁଥିବ ସେ ତମର ସେତେ ନିକଟ ହଉଥିବ। ଶେଷ ବେଳୁ ଭଗବାନଙ୍କ ନାମ ବାହାରିଯିବ। ତେଣୁ ମାନ୍ୟବର ଏଠିକି ଆସୁଛୁ ଆମେ ଶ୍ରଦ୍ଧା, ଆମେ ବସିଲୁ, ଏତେ ବାଟରୁ ଆସିଲୁ, ଏତେ ପଇସା ଖର୍ଚ୍ଚ କରି ଆସିଲୁ, କଣ ପାଇଁ? ଯେ ନାଇଁ ମୁଁ ଆଡ୍ରେସ ପାଇଗଲି, ମତେ ଆ ପରେ ସଂସାର କାର୍ଯ୍ୟ ଶେଷ ହେଲା ପରେ ମତେ ଯିବା ପାଇଁ ପଡିବ, ବାଧ୍ୟ ଯିବା ପାଇଁ। ଚାହିଁଲେ ବି ରହିପାରିବୁନୁ, ତୁ ଯେତେ ଚେଷ୍ଟା କଲେ ବି ରହିପାରିବୁ ନାହିଁ। ତୁ ଅନେକ ଚେଷ୍ଟା କଲେ ବି, କେବେ ଚେଷ୍ଟା କଲେ ବି, କେବେ ଚେଷ୍ଟା କଲେ ବି ରହିପାରିବୁ ନାହିଁ। ଏପର୍ଯ୍ୟନ୍ତ ବ୍ରହ୍ମାଣ୍ଡରେ କୌଣସି ଓକିଲ ବାହାରିନି ତମ ମୃତ୍ୟୁକୁ ଷ୍ଟେ କରିଦବ। ବଡ଼ ବଡ଼ ଆଡଭୋକେଟ୍ସ ମାନେ ଅଛ, ସେଥିପାଇଁ ନିବେଦନ କରୁଛି, ଏପର୍ଯ୍ୟନ୍ତ ବ୍ରହ୍ମାଣ୍ଡରେ ପୃଥିବୀ ପୃଷ୍ଠରେ କେହି ବଡ଼ ବଡ଼ ଓକିଲ ନାହାନ୍ତି, କେହି ସ୍ୱୟଂ ରାଷ୍ଟ୍ରପତି କ୍ୟୁ ନା ହୋ ତମର ମୃତ୍ୟୁକୁ ଷ୍ଟେ ଅର୍ଡର କରିଦବା, ମୋର ଷ୍ଟେ ରଖିଦେ। ତ ଯିବା ତ ସୁନିଶ୍ଚିତ ନା। ଆରେ ଭାଇ ଯିବା ତ ଯିବା, ଆପନା ଜାଗା କାହିଁକି ନ ଯିବା, କୁତ୍ତା ଜାଗା ଯିବା ୟାର। ଯଦି ତ ଯିବା ଆପନା ଜାଗାକୁ ଯିବା। ମୁଁ କୋଉଠୁ ଆସିଛି? ତା ଧାମରୁ ଆସିଲି, ତା ପାଖରୁ ଆସିଲି। चाहे तुम जो रूप ले लो, जो रूप ले लो, कन्हैया रूप रे ले लो या राम रूप रे ले लो कि जो रूप ले लो, नो प्रॉब्लम। କାରଣ ପ୍ରଭାସ ଯଜ୍ଞରେ ତ ଭଗବାନ ଏକ ଅନେକ ରୂପ ହେଇଗଲେ ନା। ପ୍ରଭାସ ଯଜ୍ଞରେ ପ୍ରଭାସ ଯୋଗୀଙ୍କ କଥା ତ ଆମେ ଶୁଣିଛେ, ଦେଖିନେ ନା। କିନ୍ତୁ ଏଇ କଳିଯୁଗରେ ମୀରାଜୀଙ୍କ ପାଖରେ ଏବେ ମଧ୍ୟ ତଥ୍ୟ ତଥ୍ୟ ହଉଥିଲେ ନା। ଏଇ କଳିଯୁଗର କଥା ତ। ଚାଲ, ज्यादा से ज्यादा ଆମ ଓଡ଼ିଶାର ମହାପୁରୁଷ ମାନଙ୍କୁ ଦେଖ। ଅନେକ ମହାପୁରୁଷ ଏବେ ମଧ୍ୟ। ଭାଇ, ସବୁ ସତ୍ୟ। ଶୂନ୍ୟରେ କରିଛି ବାସ, ସତ୍ୟ ଥିଲେ ସିନା ହୁଅନ୍ତା ଦୃଶ୍ୟ। ତମେ କହିବ ନାଇଁ, ବର୍ତ୍ତମାନ ଭଗବାନ ମୋ ପାଖକୁ ଆସନ୍ତୁ ବଇଁଶୀ ଧରିକି, ଏ ଗଡ଼ବଡ଼ ହେଇଯିବ। ବର୍ତ୍ତମାନ ଯଦି ବଇଁଶୀ ଧରି ଭଗବାନଙ୍କ, ଏ ତ ଜଙ୍ଗଲ ହିଁ ନାହିଁ ଗାଈ ଚରିବା ପାଇଁ। ନହେଲେ ଭଗବାନ ମଧ୍ୟ ଟ୍ୟାକ୍ସ, କ୍ଷମା କରିବ ଭାଇ, ଟ୍ୟାକ୍ସ ବାଲା ବସ। ଭଗବାନ ମଧ୍ୟ କହିବେ, ପ୍ରଭୁ, ଆପଣ ଏତେ ଗାଈ ରଖିଲେ। ଯିଏ ନ ନିୟୁତ ଗାଈ ରଖେ, ତାଙ୍କର ଗୋଟେ ଟାଇଟେଲ ଲାଗେ ମହାକୁଡ଼। ତେଣୁ ଭଗବାନଙ୍କ ନାଁ ଥିଲା ଶ୍ରୀ କୃଷ୍ଣଚନ୍ଦ୍ର ମହାକୁଡ଼। ତାଙ୍କୁ ମଧ୍ୟ ଇନକମ୍ ଟ୍ୟାକ୍ସ ବାଲା କହିବେ, ଭାଇ କ୍ଷମା କରିବ, ଟ୍ୟାକ୍ସ ବାଲା ବି ଅଛ। ତମେ କହିବ, ଏ କିଶନ ଭଗବାନ, ତମେ ଏତେ ଗାଈ କାହିଁ ରଖିଛ, ଟ୍ୟାକ୍ସ ଦିଅ। ତେଣୁ ମାନ୍ୟବର, ଇଏ ନେଇ ଭଗବାନ ସବୁରେ ବାର ବାର ମୁଁ କହେ ନା, ଅନନ୍ତ ଚଷମା ବିଶ୍ୱରୂପ ଇଏ କରତା, ତା ନାମ ଅନେକ, ରୂପ ଅନେକ, ଗୁଣ ଅନେକ, କାମ ଅନେକ। ହଁ, ତାର କଥା ବି ଅନେକ, ତାର କଥା ବି ଅନେକ। କିଛି ଲୋକଙ୍କ ମତିଭ୍ରମ ଏଇଟା ହୁଏ ବେଳେ ବେଳେ, ଏ ଭଗବାନ କାହିଁକି ଏମିତି ଝୁଟ କହିଲେ? ଭାଇ କ୍ଷମା କର, ଭଗବାନ କେବେ ଝୁଟ ହିଁ କହନ୍ତିନି। ଯୋଉ କହିବେ ଆଚ୍ଛା ହିଁ କହିବେ, ସତ୍ୟ ହିଁ କହିବେ। ତମେ ଭଲ କି ଜାଣିଛ, କହିଲେନି ପିଲାବେଳେ। ଆଚ୍ଛା ଚାଲ, ଭାଗବତ ଜାଣିଛ ସମସ୍ତେ। କହିଲେ କିରେ, କହିଲେ मैंने माखन नहीं खायो, मैंने माखन नहीं खायो, मैं नहीं माखन खायो, मैं नहीं माखन खायो। କହିଲେ ଏକା ଚାପଟା ମିଛ କହୁଛୁ ତ ପାଟିରେ ଲାଗିଛି ମେଞ୍ଚା ମେଞ୍ଚା। କହିଲେ ନାଇଁ, मैं नहीं माखन खायो, मैं नहीं माखन खायो, मैं नहीं माखन खायो, मैं नहीं। ଶୁଣୁଛ ସମସ୍ତେ? मैं नहीं माखन खायो, मैया मोरे, मैं नहीं माखन खायो। ତ ମା ସେଠି ବ୍ୟସ୍ତ ହେଲେ, କଣ କହିଲେ? ଆରେ ବାବା, ଇତନା ଝୁଟ କହୁଛୁ, ଏତେ ମିଛ କହୁଛୁ, ତ ମୁହଁରେ ଲାଗିଛି, ଆଙ୍ଗଲୁ ଫେର ମେଞ୍ଚାଏ, ହାତରେ ମେଞ୍ଚାଏ, ଗାଲରେ ମେଞ୍ଚାଏ, ତୁ ନାଇଁ ତ କହୁଥିଲି, କୋଉଠି ଆଣିଲୁ? ତୁ ଖାଇନୁ ମାଖନ, ତ ପାଟିରୁ କୋଉଠି ଆଇଲା? ନା, मैंने ମାଖନ ଖା। ଯେତେବେଳେ ମା ତା ରୋଦନ କଲେ, କାନ୍ଦିଲେ, ମା ମାନେ କିଛି ନ ପାଇଲେ କାନ୍ଦିବେ ଦେଖିବ। ମା ମାନେ ମା ଜାତି, ନାରୀ ଜାତି ସେୟା, ମାତୃ ଜାତି ସେୟା। ସେ ଆଗେ ଯଦି ବି କିଛି ନ ପାରିବେ କାନ୍ଦିବେ। ଆଉ ଯଦି ପୁଅ ପାଇଁ ତ ଛାଡ଼, ସ୍ୱାମୀ ପାଇଁ ଯଦି କାନ୍ଦିବେ, ବାପଘରୁ ପଳେଇବେ। ତ କହିଲେ मैं नहीं ମାଖନ ଖାୟୋ, ନାଇଁ मैं नहीं ମାଖନ ଖାୟୋ। ମା ଯେତେବେଳେ କାନ୍ଦିଲେ, ଭଗବାନ କହିଲେ ମୁଁ ତ ଝୁଟ ହିଁ କହୁନି, ମୁଁ ସତ୍ୟ ହିଁ କହୁଛି। ତ କହିଲେ ତୁ କହୁଛୁ मैं नहीं, मैं नहीं ମାଖନ ଖାୟୋ, मैं नहीं ମାଖନ ଖାୟୋ। ତ କହିଲେ ଏବେ ନା, ମୁଁ ସତ୍ୟ ହିଁ କହୁଛି। मैंने କଣ, मैंने ही ମାଖନ ଖାଏ, ମୁଁ ମାଖନ ଖାଇଛି। ତ ଝୁଟ କୋଉଠୁ କହିଲେ ଭାଇ? ତମକୁ ଶୁଣୁଛି ସେୟା, ତମକୁ ଶୁଭୁଛି ସେୟା। ଏକ ଦୁଇଧା ଭାବ। ହଁ, ଗୋଟେ କଥା ନଥିଲା, ଶ୍ରୀକୃଷ୍ଣ ଯେବେ ବ୍ରହ୍ମଚାରୀ ଯାଅ ଯମୁନା ଅପସରି, ଛାଡ଼ିଗଲାନି ଏଟା, ଆଉ କେବେ କହିବି। ଶ୍ରୀକୃଷ୍ଣ ଯେବେ ବ୍ରହ୍ମଚାରୀ ଯାଅ ଯମୁନା ଅପସରି, ଅନେକ ବାର କହିଯିବି। ଯମୁନା ବି ଛାଡ଼ି ପଡ଼ିଲା। ଶ୍ରୀକୃଷ୍ଣ ବ୍ରହ୍ମଚାରୀ ସତ୍ୟ, ପୁଣି 16,108 ଜଣକା 10 10ଟା ଛୁଆ, ଗୋଟେ ସହର ବସିଗଲା। ଝୁଟ ରେ ଭଗବାନ କୋଉଠି ଝୁଟ କଲେ? ଶ୍ରୀକୃଷ୍ଣ ଯେ ବ୍ରହ୍ମଚାରୀ ଯାଅ ଯମୁନା, ଆକ୍ଚୁଆଲି ବ୍ରହ୍ମଚାରୀ ସେ। ପୁଣି ଆଜ୍ଞା ଇଏ କି କଥା? ଇଏ ଭାଇ ଦୁଇଟା ଭାବ। ସେଥିପାଇଁ ତମେ ଏଥିରେ ପୁସ୍ତକରେ ପଶିଲେ ପାଗଳା ହେଇଯିବ। ସେଥିପାଇଁ ଅନେକ ବାର ଜ୍ଞାନ ଥରେ ଜ୍ଞାନ ସମୟରେ, ଜ୍ଞାନ କଥା ମୁଁ ଆଜିକାଲି କମ୍ କହୁଛି, ତ ବି ଜ୍ଞାନ ମାତ୍ରାରେ କହିଥିଲି ଯେ କୃତି ଗ୍ରନ୍ଥ, ସ୍ମୃତି ଗ୍ରନ୍ଥ, ବିନିର୍ଗତ ଗ୍ରନ୍ଥ, ତିନି ପ୍ରକାର ଗ୍ରନ୍ଥ ଥାଏ। ମଣିଷ କୃତି ଗ୍ରନ୍ଥ ଯୋଉ ନିଜେ ସୃଷ୍ଟି କରି ଯୋଉ କହେ, ସେ କୃତି ଗ୍ରନ୍ଥ। ସେ ଜ୍ଞାନ ମାର୍ଗକୁ ଗଲେ ଭିନ୍ନ କଥା, ସେଥିରେ ତମେ ହିଁ ଗଡ଼ବଡ଼ି ହେବ। ତେଣୁ କେବଳ ଗୋଟେ ଜିନିଷ ଭାଇ ଶିଖିଯାଅ, ବାସ୍, ପ୍ରଭୁ ତୋ କଥାରେ ମୁଁ ପଶିପାରିବି। କାହାର ସିନା ହାତର କାନ୍ଧରେ ହାତ, ତୋର ପେଟରେ ହାତ ଗୋଡ଼। କାହାର କାନ୍ଧରେ ହାତ, ଭଗବାନଙ୍କ ପେଟରେ ହାତ ଗୋଡ଼ ସବୁ ଯାକ। ସେଥିପାଇଁ ଜମା ମୁଣ୍ଡ ପୁରାଅ ନା, ଗୋଟେ ଜିନିଷ ପୁରାଅ। ସେଥିପାଇଁ ଶ୍ରଦ୍ଧାଳୁ ମାନଙ୍କୁ ମୁଁ କହେ, ଭାଇ ଦେଖ, ତମେ କିଛି ବୁଝିପାରିବେନି, ତମେ ହଉଛ ପୁସ୍ତକ କୀଟ। କିଛି ବହି ପଢିକି କିଛି ଜ୍ଞାନ ପାଇବ ନା, କିଛି ବହି ପଢିକି କିଛି ଜ୍ଞାନ ପାଇବ, ଏତିକି, ଆଉ କିଛି ଯାଇପାରିବନି। ଜାଦା ଜାଦା ଇତିହାସ ପଢିବ, ହଜାର ବର୍ଷର ବହି, ହଜାର ବର୍ଷର ପାଠ ପଢିବ, ଜାଦା ସେ ଜାଦା। ଚାଲ ପଛ ଲୋକଙ୍କଠୁ ଶୁଣି ଆଉ କିଛି, ଏତିକି ତମ ଆଉ ନାହିଁ। କାରଣ ମଣିଷ ମ୍ୟାଟେରିଆଲ ମାଇକ୍, ମଣିଷ ହଉଛି ଅଳ୍ପଜ୍ଞ, ପରମାତ୍ମା ଏକମାତ୍ର ସର୍ବଜ୍ଞ, ସର୍ବନିୟନ୍ତା, ଯେ ସର୍ବଜ୍ଞାନ ସର୍ବନିୟନ୍ତା। ତେଣୁ ମାନ୍ୟବର, ଆମ ପାଖରେ ହେଇ କିଆ ହେ। ସେଥିପାଇଁ ଶ୍ରଦ୍ଧା ବି ଆମେ ଯୋଉ ବ୍ୟସ୍ତ ହଉଛୁ, ଭଗବାନ କୃପା କରୁନି, କୃପା କରୁନି। କାରଣ ଆମେ ଆସୁ ଭଗବାନ ପାଖକୁ, ଶ୍ରଦ୍ଧା ବିହୀନ ପୂଜା କରୁଛୁ, ଶ୍ରଦ୍ଧା ବିହୀନ। ଏବେ ମଧ୍ୟ କିଛି ଲୋକ ଅଛନ୍ତି, ମୁଁ ନ ଗାଧେଇଲେ, ନ ପୂଜା କଲେ ଖାଏ ନାହିଁ। ଶୁଣିଛୁ? ମୁଁ ଆଗେ ଯାହା ପରେ ନ ଗାଧେଇଲେ, ନ ପୂଜା କଲେ ଖାଏ ନାହିଁ। ତୋ ପୂଜା ମୁଁ ଦେଖିଛି। ହଁ, ଧୂପ ବୋଲି ଠାକୁରଙ୍କ ନାକରେ ବାଜିବ, କାନରେ ବାଜୁ, ଚୂଳରେ ବାଜୁ, ଯାଉ, ଫାଇଦା କିଆ ଭାଇ? ହଁ, ଭଗବାନ ଖାଇ, ଭଗବାନ ବାଜିବ ମୋ ଦେହରେ, ମୁଁ ଯାଏ ଉଠି ଯାଏ। ଶ୍ରଦ୍ଧା ବିହୀନ, ଶ୍ରଦ୍ଧା ବିହୀନ ପୂଜା କଲେ ଭାଇ କଣ ଫାଇଦା? ଶ୍ରଦ୍ଧା ବିହୀନ ଭଜନ କଲେ ନାମ କଣ ଲାଭ କଣ? ଶ୍ରଦ୍ଧା ବିହୀନ, ଶ୍ରଦ୍ଧା ନଥିବ, ସିଏ ଗାଇଲା ମୁଁ ଗାଇବି, ସିଏ ଡେଇଁଲା ମୁଁ ଡେଇଁବି, ସିଏ ନାଚିଲା ମୁଁ ନାଚିବି, ନାଇଁ ଭାଇ। ଶ୍ରଦ୍ଧା ବିହୀନ ଆସିବା, ସତ୍ସଙ୍ଗରେ ବସିବା, ଶ୍ରଦ୍ଧା ବିହୀନ ଭଜନ କରିବା, ଶ୍ରଦ୍ଧା ବିହୀନ ପୂଜା କରିବା, ଶ୍ରଦ୍ଧା ବିହୀନ ଧୁନ କରିବା, ଅରଣ୍ୟ ରୋଦନ ସାଙ୍ଗେ ସମାନ। ଅରଣ୍ୟ ରୋଦନ କଲେ ଯାହା ଭାଇ, ଶ୍ରଦ୍ଧା ବିହୀନ ନାମ କଲେ, ଶ୍ରଦ୍ଧା ବିହୀନ ପୂଜା କଲେ, ଶ୍ରଦ୍ଧା ବିହୀନ ଭଜନ କଲେ ସେଇଆ। ମେଡିସିନଟାକୁ ଦେଖିବି, ସୁନ୍ଦର ଭାବେ ଦେଖିବି, ଏପଟ ସେପଟ କରି ଥୋଇଦେବି, कुछ मिलने वाला नहीं। ବଢିଆ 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 ଔଷଧ ଥୋଇଦେବି, ବଢିଆ ବଢିଆ ଔଷଧ ଥୋଇଦେବି, ଦେଖିବି ଭଲ ଉପଶମ ହବନି ଭାଇ, ତମକୁ ଖାଇବାକୁ ପଡିବ। ଖାଇଲା ପରେ କେତେ ପରସେଣ୍ଟ କମିଲା କହିଲେ ଆଉ ଦୂରେଇ ରଖ, ତମକୁ ଖାଇବାକୁ ପଡିବ। ତେଣୁ ଶ୍ରଦ୍ଧା ବିହୀନ କିଛି ଫାଇଦା ନାହିଁ। ତେଣୁ ଆମେ ପ୍ରଭୁର ଲୋକ, ଆମେ ଭଗବାନଙ୍କ ଲୋକ। ତେଣୁ ଭାଇ, କଳିଯୁଗରେ ଯଦି ଯେଉଁଦିନଠୁ 1993 ମସିହାରେ ଅନୁଷ୍ଠାନ କଲି, ମୁଁ ଗୋଟିଏ ସରଳ କରିଦେଲି ଯେ ବର୍ତ୍ତମାନ ଯୁଗରେ ମଣିଷ କମ୍ ଦିନ ପାଇଁ ଆସୁଛି, ବହୁତ ଟେନସନରେ ରହୁଛି, ବହୁତ କଷ୍ଟରେ ରହୁଛି। ବର୍ତ୍ତମାନ ସମୟରେ ବଞ୍ଚିବା କଷ୍ଟକର ପାଠ ହେଇଗଲାଣି। ସେଥିପାଇଁ ଏ ଯୁଗରେ କ'ଣ କଲେ କମ୍ ସମୟରେ ଏମାନଙ୍କୁ ଆଡ୍ରେସ୍ ମିଳିବ, ଏମାନେ ଚଟାପଟ ଯାଇପାରିବେ। ତ କର କ'ଣ ନା ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ଭାଇ, ତମର ଯଦି ଯାହାର ଅଧିକ ପଇସା ହେଇଯାଏ, ଯାହାର ଅଧିକ ଧନ ହେଇଯାଏ, ଯାହାର ଅଧିକ ସୁନା ହେଇଯାଏ, କ'ଣ କରେ ସିଏ? ବ୍ୟାଙ୍କରେ ରଖେ। ଯାହାର ଅଧିକ ପଇସା ହେଇଯାଏ, ସିଏ ବ୍ୟାଙ୍କରେ ରଖେ, ସୁରକ୍ଷିତ ରଖେ। କାହିଁକି ବ୍ୟାଙ୍କରେ କାହିଁ ରଖେ ନା ନିରାପଦରେ ରହିବ। ହଁ ନା ନାହିଁ? ବ୍ୟାଙ୍କରେ ତମେ କାହିଁ ପଇସା ରଖୁଛ? ନା ନିରାପଦରେ ରହିବ। ଏବେ ତ ଆମର ଜମିନ ରେଜିଷ୍ଟ୍ରି ହେଲା ନା, ସେ ବ୍ୟାଙ୍କ ବାଲା ପୋଲିସ ନେଇକି ଆସିଲେ, କହିଲେ ନାଇଁ, ଆମେ ଏତେ ଟଙ୍କା ନେଇକି ଯିବୁ ତ, ତେଣୁ ପୋଲିସର ପ୍ରୋଟେକ୍ସନ ଦରକାର। ବିଚାରା ପୋଲିସ ପ୍ରୋଟେକ୍ସନ ନେଇକି ଆସିଲେ, ଟଙ୍କା ନେଇକି ଗଲେ। ଆମର ତ ରେଜିଷ୍ଟ୍ରି ହେଲା ଏଇ ବର୍ଷ କଥା। ତେଣୁ ମଣିଷ ଅଧିକ ଧନ କୋଉଠି ରଖେ? ଅଧିକ ପଇସା ହେଲେ କୋଉଠି ରଖେ? ବ୍ୟାଙ୍କ ରଖେ। କାହିଁକି ନା ସୁରକ୍ଷିତ ରହିବା ପାଇଁ। ସେ ଦାୟିତ୍ୱ ବ୍ୟାଙ୍କର, ତୁମର ନୁହଁ। ବ୍ୟାଙ୍କ ତାର ସୁରକ୍ଷିତ ରଖିଲା, ତା ଦାୟିତ୍ୱ, ତାର ସିକ୍ୟୁରିଟି ରଖି ସେ ତାର ଗାର୍ଡ ଦେଇ ରଖିବେ, ସେ ତାଙ୍କ ବ୍ୟବସ୍ଥା କରିବେ। ଧନ ଆମର ଅଧିକ ହେଲେ ଆମେ କାହାକୁ, ସୁନା ଅଧିକ ହେଲେ କୋଉଠି ରଖୁ ନା ବ୍ୟାଙ୍କରେ, ସୁରକ୍ଷିତ ରହିବ, ନିରାପଦରେ ରହିବ। ସେଇଭଳି ଭାଇ, ତୁମେ ଆଉ ତୁମ ସଂସାରକୁ, ତୁମର ସମସ୍ତ କାର୍ଯ୍ୟକୁ ତୁମେ ପରମାତ୍ମା ଏକମାତ୍ର ବନ୍ଧୁ, ପରମାତ୍ମା ଏକମାତ୍ର ଠିକ ଲୋକ, ଈଶ୍ୱର ଏକମାତ୍ର ସତ୍ୟ। ତେଣୁ ତା ପାଖରେ ନିୟୋଜିତ କରିଦିଅ, ତାକି ତୁମେ ଯୋଉ ଯୋଉ ଚିଜକୁ ତାକୁ ସମର୍ପଣ କରିଦେଲ, ଯୋଉ ଯୋଉ ଚିଜକୁ ତାକୁ ନିବେଦନ କରି ଦେଇଦେଲ ବା ତା ପାଖରେ ରଖିଦେଲ ନା ଭାଇ, ନିରାପଦାରେ ସିଏ ରଖିବ ତମକୁ। ସେଥିପାଇଁ ଭକ୍ତର ଯେତେ ଯାହା ବି ହଉ, ଭକ୍ତର ଯେତେ ଯାହା ବି ହଉ, ଅନ୍ୟମାନଙ୍କ ଅପେକ୍ଷା ଭକ୍ତର ଦେଖିବ ସୁନିଶ୍ଚିତ ରକ୍ଷା ହେଇଥିବ ସବୁ କ୍ଷେତ୍ରରେ। ଭାଇ ଦେଖ, ସବୁ କ୍ଷେତ୍ରରେ ଏକ ସାଧାରଣ ବ୍ୟକ୍ତି, ସଂସାରୀ ବ୍ୟକ୍ତି ସାଧାରଣ ବ୍ୟକ୍ତି ଦେଖିବ, ଏକ ଆଧ୍ୟାତ୍ମିକ ବ୍ୟକ୍ତି ଦେଖିବ, ଡିଫରେନ୍ସ ନିଶ୍ଚିତ ପାଇବ, ନିଶ୍ଚିତ। ସେ ଆପନି ଆପ ହେଇଯିବ। ତେଣୁ ମାନ୍ୟବର, ବ୍ୟାଙ୍କରେ ଯଦି ଧନ ଦେଲେ ତମେ ନିରାପଦରେ ରହୁଛ, ଶାନ୍ତିରେ ନିଶ୍ୱାସ ମାରୁଛ ଯେ ମୋର କିଛି ହବନି, ବ୍ୟାଙ୍କରେ ଧନ ରଖିଛି, ନୋ ପ୍ରୋବ୍ଲେମ, ଚୋରକୁ ଡର ନାହିଁ, ବ୍ୟାଙ୍କ ରଖିଛି, ମୋର ଭୟ ନାହିଁ, ପଇସା ଅଛି ବ୍ୟାଙ୍କରେ, ବାସ୍। ସେଥିପାଇଁ ଭାଇ, ତମର ସଂସାରକୁ, ତମେ ଯୋଉ ଆସିଛ, ତମର କର୍ତ୍ତବ୍ୟକୁ ପରମାତ୍ମାକୁ ଦେଇଦିଅ, ତାକି ନିରାପଦା ରହିବ, କିଛି ଆବଶ୍ୟକ ହିଁ ନାହିଁ ଭାଇ। ଆଉ ତା ଚାହୁଁ ପ୍ରିୟ, ତା ପାଇଁ ତା ଭଳି ଏ ବ୍ରହ୍ମାଣ୍ଡରେ ତମର ବିଶ୍ୱସ୍ତ କେହି ନାହିଁ ଭାଇ, ତା ଭଳି କେହି ନାହିଁ।
ଦୁନିଆରେ ତ ସମସ୍ତେ ସ୍ୱାର୍ଥୀ। ଏ ଦୁନିଆରେ ସମସ୍ତେ ବିନା, ମୁଁ ସେଥିପାଇଁ କହିଲି, ବୟସ ଯହୁଁ ଯହୁଁ ବଢିବ, ବୟସ ଯହୁଁ ଯହୁଁ ବଢିବ, ତମର ବନ୍ଧୁ ବାନ୍ଧବ ପରିବାର ଦେଖିବ ସ୍ନେହ ମମତା ଧୀରେ ଧୀରେ କମିବ। ଏଇ ସତ୍ୟ ଭାଇ, ମାନନ୍ତୁ ୟା ନ ମାନନ୍ତୁ। ଆଉ ଦୁସରା ରହିଲା, ତମେ ଯୋଉମାନଙ୍କ ପାଇଁ ତମର ରକ୍ତ ପାଣି କରିସାରିଲଣି, ଯୋଉମାନଙ୍କ ପାଇଁ ତମର ସବୁ କିଛି ରୁକାବଟ କରି, ମାନେ ସବୁ କିଛି ଦେଇଦେଲ, ସୁନ୍ଦର ଦେଇଦେଲ, ରଙ୍ଗ ଦେଇଦେଲ, ଶିକ୍ଷିତ ଯାହା କଳା ବିଦ୍ୟା ଯାହା ରୋଷେଇଠୁ ଆରମ୍ଭ କରି, ଲୁଗା କାଚିବାଠୁ ଆରମ୍ଭ କରି, ପଇସା କମେଇବାଠୁ ଆରମ୍ଭ କରି, 4 2 0 କରିବାଠୁ ଯେତେ କଷ୍ଟ କରି पाप का पट्ट छल माया करके लाखों करोड़ कमाया, ଯେତେ ବି ସବୁ ଆଣୁଛ ମାନ୍ୟବର, ଶେଷଟା କଣ? ଶରୀର ଦିଆଯାଇଛି ନା, ଶରୀର, ଏ ଶରୀରକୁ ୟୁଜ କରି ଆଣୁଛ ନା। ଶରୀର, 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 ଶରୀର ଅର୍ଥ ସରି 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 ଯାଉଛି ଭାଇ। ନୀତି ଜି ଜି ମରୁଛ ତମେ, ମାନନ୍ତୁ ନ ମାନନ୍ତୁ, ନୀତି ଜି ଜି ମରୁଛ, ନୀତି ବଞ୍ଚି ବଞ୍ଚି ମରୁଛ, ନୀତି ଜି ଜି ମରୁଛ ତମେ। ଶରୀର ଅର୍ଥ ସରି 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 ଯାଉଛି। ତେଣୁ ଏବେଠୁ ବେଳ ବାନ୍ଧ। ମୁଁ ସେଥିପାଇଁ କହେ, ଏକ ମିଡିଆ ବାବୁ, ମୁଁ ସେ କହିଲି, ମୁଁ କହିଲି ଧନ୍ୟବାଦ କହିବ, ମୁଁ କାହା କଥା କହୁନି। ଓଡ଼ିଶାରେ ପରମାତ୍ମାଙ୍କ କୃପା, ଜଗନ୍ନାଥଙ୍କ ଦୟା, କାରଣ ଆଗରୁ ମହାତ୍ମା ମହାପୁରୁଷ ଯିଏ ଆସେ ଓଡ଼ିଶା ରହିଗଲେ, କେହି ଉପରକୁ ଯାଆନ୍ତିନି, ଉଠାନ୍ତିନି। ତେଣୁ ହୁଏତ ଈଶ୍ୱରଙ୍କ ଦୟା, ପରମାତ୍ମା କୃପା, ତମମାନଙ୍କ ସ୍ନେହ ଆଶୀର୍ବାଦ, ଜଗନ୍ନାଥଙ୍କ ଦୟା। ତେଣୁ ଏକ ସ୍ୱତନ୍ତ୍ର କ୍ରାନ୍ତି ଆଣିବା ପାଇଁ ଚାହୁଁଛି ସାରଥୀ। ଆଉ କ୍ରାନ୍ତି ନ ଆଣିଲେ ଭାଇ ଶାନ୍ତି ଆସିବନି, କ୍ରାନ୍ତି ନ ଆଣିଲେ ଶାନ୍ତି ଆସିବନି। ତେଣୁ ମାନ୍ୟବର, ଶରୀର ସରି ସରି ଯାଉଛି, ଶରୀର ସରି ସରି ଯାଉଛି। ତେଣୁ ଗୋଟେ ମିଡିଆ ଭାଇକୁ ମୁଁ କହିଲି, ଭାଇ, ମୁଁ କହିଲି ଦେଖ, ଧନ୍ୟ କହିବ ଯେ କି ସାଥୀ ପରିବାରକୁ ଯେ ସିଏ ବର୍ତ୍ତମାନ ଠାରୁ ସେ ଜାଣିଗଲେଣି ଯେ ନାଇଁ, ମୋତେ ସରି ସରି ଆସୁଛି, ଦିନେ ନା ଦିନେ ମୁଁ ଯିବା ପାଇଁ ପଡ଼ିବ, ତା ପୂର୍ବରୁ ମୁଁ ତାର ହେଇଯାଇଥିବି। ଚାହେ ସଂସାରରେ ରହିବି, ଚାହେ ବେକାର ଦୋକାନ କରିବି, ଚାହେ ମକାନ କରିବି, ଚାହେ ଦୋକାନ କର ମକାନ କର, ମୋର କୌଣସି କଥା କହିବାର ନାହିଁ ଭାଇ, କିନ୍ତୁ ତାକୁ ମତ ଛୋଡ଼, ତାକୁ ଜମା ଛାଡ଼। ବେଳ ଥାଉ ତ ବାନ୍ଧି ଦିଅ, ବେଳ ଥାଉ ତ ବାନ୍ଧି ଦିଅ। ତମେ କହିବ ବନ୍ୟା ଆସିଲାଣି, ଗେଟ୍ ଆଜ୍ଞା, ହଁ ଗେଟ୍ ଖୋଲା ହେଲାଣି 40ଟା, ହଁ ଚାଲ ଚାଲ ଚାଲ, ମାଟି ଫାଟି ନେଇକି ଆଗେ ବନ୍ଧଟା ତିଆରି କରିବା। ହୁଁ, ଫାଇଦା ହବନି ଭାଇ। ବେଳ ଥାଉ ତ ବନ୍ଧ ବାନ୍ଧ, ଆରାମସେ ରହିବ। ତୋ ବି ଛାତି ଧକ ଧକ ଥାଏ, କାଳେ ଘୋଳିଆ ପଡ଼ିଯିବ। ତେଣୁ ଭାଇ ଏବେ ନ କଲେ, ହଁ ହଁ, କିଛି ବ୍ୟକ୍ତି ଅଛନ୍ତି, କଣ କିଛି ବ୍ୟକ୍ତି ଅଛନ୍ତି, କିଛି ବ୍ୟକ୍ତି ଅଛନ୍ତି, କିଛି ବ୍ୟକ୍ତି ଅଛନ୍ତି, କିଛି ବ୍ୟକ୍ତି ଅଛନ୍ତି। ମୁଁ କାହିଁ କହିଲି, ମଝିରେ ଏବେ ଜଣେ ବାବୁ ମତେ କହିଲେ, ଆଜ୍ଞା ହଁ ହଁ ନା ଟିକେ ଯିବା। କୁଆଡ଼େ? ତୀର୍ଥ କରିବା ପାଇଁ। ବଢିଆ, ଆଚ୍ଛା ଯାଅ। ବୋଲେ ଆଗରୁ ତ କେବେ ଯାଇନା? ନାଇଁ ଯାଇନି, ପୁଅକୁ ପାସ୍ ମିଳୁଛି। କେତେ ବେଇମାନି ଦେଖ, ଆଗରୁ ଗଲାନି ରୋଜଗାର କଲାବେଳେ, ପୁଅକୁ ପାସ୍ ମିଳିଛି, ଯିବା ମାଗଣା ଆସିବା ମାଗଣା, ବହୁତ ବଢିଆ। ବୋଲେ ଖାଇବାଟା ମାଗଣା ଦଉନି? ନା ହଁ ମତେ ଦବ, ମୁଁ ଜାଣିନି, କିନ୍ତୁ ପାସ୍ ମିଳିଛି। ମୁଁ ତାହେଲେ କୁଆଡ଼େ ଯିବ? ନା ଯିବା ଟିକେ ସମସ୍ତେ, ମୁଁ ବି ଯିବି, ଗଙ୍ଗାରେ ବୁଡ଼ ପକେଇ ଦେଇ ପଳେଇ ଆସିବି। ମୁଁ ଜାଣିଛି ସିଏ 900 छुआ खाने के बाद बिल्ली कहे हम गंगा स्नान करे। 900 ମୂଷା ଖାଇସାରିଲା ଗୋଟେ ବିଲେଇ, 900 ମୂଷା ଖାଇସାରିଲା ପରେ ବିଲେଇ ଦିନେ କହିଲା ଚାଲ ମୁଁ ଟିକେ ଗଙ୍ଗାରେ ସ୍ନାନ କରି ପଳେଇ ଆସିବି। 900 चूहा खाने के बाद बिल्ली कहे हम गंगा स्नान करे। ଯାହା ତମେ ଦିନେ ନାହିଁ କାଳେ ନାହିଁ ଗମା ପୁନେଇରେ ମାଇ ମାଇ କଣ ନା କିଛି କାରଣ ନାହିଁ। କଣ ନା ଠିକ ଦିନ ସାରା ଜୀବନ ସାରା ଯେତେ ପାପ ଛାଲ ପଟ କରିବି, 420 କରିବି, ଠିକ ବୁଢା କାଳକୁ ଯିବି ଗଙ୍ଗାରେ ଡୁବୁଟି ପକେଇଦେବି, ହେଇଯିବ। ମୁଁ କହିଲି ଆଚ୍ଛା ତାହେଲେ କଣ କହୁଛ? ନା ନାଇଁ ପୁଅ ଯାଉଛି ତ, ହଁ ମୁଁ ଟିକେ ଯିବି। ମୁଁ ଯାଉନ ଭଲ। କହିଲା ଆଜ୍ଞା ଯିବି ଗଙ୍ଗାରେ ପୁରା ବୁଡ଼ ପକେଇଦି। ମୋର ବୁଡ଼ ପକେଇଲେ କଣ ହବ? ନା ପାପ ଧୋଇ ହେଇଯିବ। ମୁଁ କହିଲି ଆଚ୍ଛା ତାହେଲେ ବଢିଆ ତ। ଯୋଉମାନେ ଗଙ୍ଗା କୂଳରେ ସବୁ ଘର କରି ରହିଛନ୍ତି, ଗଙ୍ଗା କିନାରେ ବାଲା, ହଁ, ବା ଯୋଉମାନେ ଗଙ୍ଗା କୂଳରେ ଦୋକାନ କରିଛନ୍ତି। ହରିଦ୍ୱାରରେ ମୁଁ କାଫି ଦିନ ବହୁତ ବର୍ଷ ଥିଲି, ହରିଦ୍ୱାରରେ ବହୁତ ଦିନ ଥିଲି। ବଦ୍ରିନାଥରେ ବି ଯେତେବେଳେ ଥିଲି ତ ଯୋଉ ଗଙ୍ଗା କୂଳରେ ସବୁ ଯୋଉ ଦୋକାନ ସବୁ ଥିଲେ, ସେଠି ମୋର କେତେଟା ଫ୍ରେଣ୍ଡ ବି ଥିଲେ ସେଠି। ତ ସେମାନେ ତ ମୁଁ ସେ ଭାବେ ଯେ ସେମାନଙ୍କୁ ଆଉ କିଛି ନାହିଁ, ପୁରା ପର ଲାଗି ଲାଗି ପର ଲାଗି ଲାଗି ଡେଣା ଲାଗି ଲାଗି ପଳେଇବେ।
भाई, ये जो गंगा स्नान କଥା ना, अच्छा है, गंगा स्नान करे अच्छा है। କିଛି ପାପି ଗଲେ ଗଙ୍ଗାରେ ସ୍ନାନ କଲେ, ହଁ, କିଛି ପାପି ଗଲେ ଗଙ୍ଗାରେ ସ୍ନାନ କଲେ, ହଁ। ତ କିଛି ମାନେ ଜଣେ କିଏ ପଚାରିଲା, किसी ने पूछा गंगा को, गंगा मैया को, एक व्यक्ति के ପଚାରିଲା ଗଙ୍ଗାକୁ, କହିଲା, ହେ ମା ଗଙ୍ଗେ, ହେ ଜଗଦମ୍ବେ, ହେ ମା ଗଙ୍ଗେ, ହର ହର ଗଙ୍ଗେ। ହଁ, କଣ ହେଲା କିରେ? କହିଲେ, ମା ଲୋ, ତୋ ପାଖକୁ ଯୋଉ ଏତେ ଲୋକ ଆସି ଡୁବୋ ପକାଉଛନ୍ତି, ବୁଡ଼ ପକାଉଛନ୍ତି, ଯୋଉ ପାପ ଗୁରା ତ ପୁରା ଗଦା କରିଦଉଛନ୍ତି ନା? ହଁ, ହଉ, ମୁଁ କଣ ତାକୁ ରଖେ? କେହି ବ୍ୟକ୍ତି ଗଙ୍ଗାକୁ ପଚାରିଲେ, ମା, ଏ ଲୋକମାନେ ତ ସବୁ ଯେ ବୁଡ଼ ଦଉଛନ୍ତି, ଡେଲି ହଜାର ହଜାର ଲୋକ ବୁଡ଼ ଦଉଛନ୍ତି ଗଙ୍ଗାରେ, ଏ ପାପ ପୁରା ତମ ପାଖରେ? ହଁ, ମୋ ପାଖକୁ ସବୁ ପାପ ଆସିଛି। ନା ଆଚ୍ଛା, ନା ମୁଁ କଣ ତାକୁ ରଖୁଛି? ନା ମା, କଣ କରୁଛ ତାକୁ? ନା ମୁଁ ସବୁ ପେଲି ଦଉଛି ଗଙ୍ଗାକୁ। କୋଉଠି? ସମୁଦ୍ରକୁ। ପ୍ରତ୍ୟେକ ନଦୀ ସମୁଦ୍ରରେ ମିଶେ। ଗଙ୍ଗା କହିଲେ, ଆରେ ବାପା, ମୋର କିଛି କହିବାର ନାହିଁ। ଯେତେ ଗଙ୍ଗା କହିଲେ, ମତେ ଯେତେ ଯିଏ ପାପ ଦିଏ, ମୁଁ ସବୁ ନେଇ ସମୁଦ୍ରକୁ ପେଲି ଦଉଛି। ଯା, ମୋର ତ ଉପରୁ ଆଉଛି ନା, ଗୋମୁଖରୁ ଆସି ମୁଁ ମୋର ସବୁ ପାପ ପେଲି ଦଉଛି, ଯାଇ ସମୁଦ୍ରରେ ପଡୁଛି। ଆଉ ଲୋକ ଚାଲା ସମୁଦ୍ର ପାଖକୁ, କହିଲେ, ହେ ସମୁଦ୍ର, ହେ ସମୁଦ୍ର ଦେବ, ଆପଣ ଲକ୍ଷ୍ମୀଙ୍କର ପିତା ନା? ହଁ। ଧର ସମୁଦ୍ର ଦେବ ଠିଆ ହେଇଗଲେ। କହିଲେ, ସମୁଦ୍ର ଦେବ, ହଁ, ଗଙ୍ଗା ମା ପାଖରେ ହଜାର ହଜାର ଲୋକ ପାପ ଧୋଇ ଦଉଛନ୍ତି, ଗାଧେଇ ପଡୁଛନ୍ତି, ଡୁବି ପକାଉଛନ୍ତି, ଡୁବକି ଲଗାଉଛନ୍ତି ନା? ହଁ। ତ ସେ ପାପ ଗୁରା କ'ଣ ତାଙ୍କ ପାଖରେ ଥିଲା, ସିଏ କ'ଣ ସବୁ ପେଲି ପେଲି ପଠେଇ ଦଉଛନ୍ତି ତମ ଆଡ଼କୁ ନା? ହଁ। ସମୁଦ୍ର କହିଲେ, ହଁ, ଗଙ୍ଗା ଖାଲି କ'ଣ ଗଙ୍ଗା, ଗୋଦାବରୀ ଯେତେ ଯିଏ ନଦୀ ଅଛି ସବୁ ପାପ ମୋ ଆଡ଼କୁ ପେଲି ଦଉଛନ୍ତି, ସବୁ ନଦୀ ଯାକ ସମୁଦ୍ରରେ ମିଶୁଛନ୍ତି। ତ କହିଲେ, ଠିକ। କହିଲେ, ତାହେଲେ ସବୁ ପାପ ମୋ ତମ ପାଖକୁ ଆସେ ନା? ହଁ। ନା ତମେ କ'ଣ କର? କହିଲେ, ମୁଁ କ'ଣ ପାପ ରଖେ? କହିଲେ, ତମେ କ'ଣ କର? କହିଲେ, ମୁଁ ବାଦଲକୁ ଦେଇଦିଏ। ତ ଲୋକ ଚାଲିଲା ବାଦଲ ପାଖକୁ, କହିଲେ, ହଇଏ ବାଦଲ, ହଇଏ ମେଘ ବାବା, ହଇଏ ମେଘ ଭାଇ, ଘଟଣା କ'ଣ? ମା ଗଙ୍ଗା ପାଖରେ ସବୁ ପାପ ଦଉଛୁ, ସେ ସମୁଦ୍ରକୁ ଦେଉଛି, ସେ ରଖୁନି। ସମୁଦ୍ରକୁ ପଚାରିଲେ, ସମୁଦ୍ର କହିଲା, ମୁଁ ବି ପାପ ରଖୁନି, ମୁଁ ତାକୁ ବାଦଲକୁ ଦେଇ ଦଉଛି ବା ମେଘକୁ ଦେଇ ଦଉଛି, ତମେ କ'ଣ କରୁଛ? କହିଲା, ମୁଁ କ'ଣ ଏତେ ବୋକା ହେଇଛି? ମୁଁ ବର୍ଷା ଦ୍ୱାରା ବର୍ଷି ଦଉଛି, ଯାହା ପାପ ତାକୁ ପଳେଇ ଦଉଛି। ଯୋଉମାନଙ୍କ ମନରେ ଥାଏ, ଭାଇ ଧ୍ୟାନ ଦେନା, ଯୋଉମାନଙ୍କ ମନରେ ଥାଏ ମୁଁ ଯିବି, ଦିନ ମାନେ 900 छुआ खाने के बाद गंगा स्नान करे, बिल्ली कहे हम गंगा स्नान करे। ମୁଁ ତମକୁ ବିଲ୍ଲି କହୁନି ମାନ୍ୟବର, ମୁଁ ତମକୁ ବିଲ୍ଲି କହୁନି କି ନାଲି ଚିଲ୍ଲି କହୁନି, ନାଲି ଲଙ୍କା ବି କହୁନି, ଯୋଉ ଭାବୁଛ ଭାବ, ମୋର କହିବାର ନାହିଁ। କିନ୍ତୁ ଭାଇ ଇଏ ସତ୍ୟ, ଯଦି ଭ୍ରାନ୍ତ ଧାରଣା ଥାଏ ଯେ ମୁଁ ଯିବି, ମାନେ 900 ଛୁଆ खाने के बाद बिल्ली कहे हम गंगा स्नान करे, ମୁଁ 900 ଛୁଆ ଖାଇଛି, ମାନ୍ୟବର, ମନକୁ ପଚାର, ଅନ୍ତରକୁ ପଚାର, ଅନ୍ତରକୁ ପଚାର, ଅନ୍ତରକୁ ପଚାର। कितना ଜୀବନରେ ଜାନ ଅଜାନ ତ ଭୁଲ କରିଛ। ମୁଁ ଅନେକ ବାର କହିଛି, ଅଜାଣତରେ କରିବା ଭୁଲ ବି ଭୁଲ, 100 ଥର କହିଛି।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।